ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ଦ୍ୱିତୀୟ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦର ଅନୁଶୀଳନୀ 3B। ଅନୁଶୀଳନୀ 3Bର ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପୂର୍ବରୁ ଅଲରେଡ଼ି ପାର୍ଟ 1 ଭିଡ଼ିଓ ଅପଲୋଡ଼ ହେଇଯାଇଛି, ସେଥିରେ ମୁଁ 1 ଓ 2 ନମ୍ବର ପଢ଼େଇଥିଲି। ଏ ପାର୍ଟ 2 ଭିଡ଼ିଓରେ ଆମର 3 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ରହିଛି। ସମସ୍ତେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପୁରା ଦେଖିବା ପାଇଁ। ଉଭୟ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ରହିଯାଏ, ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 3 ନମ୍ବରରେ ସେ ଆମକୁ ଦେଲା ବିୟୋଗ ଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ବିୟୋଗ କରିବା କାହାକୁ? 2x² + 2xରୁ 2x²କୁ। ବର୍ତ୍ତମାନ ଆମେ ଗୋଟେ କରିକି ଦେଖିବା କେମିତି କ'ଣ ବିୟୋଗ କରୁଛେ, ଆମେ ଜାଣିବା ଆଉ ଶିଖିବା। ମୁଁ ଅଲରେଡ଼ି ପୂର୍ବ ପାର୍ଟରେ ଆମେ କରିଛୁ, ଏବେ ବି ମଧ୍ୟ କରିବା। 2x² କ୍ୱେଶ୍ଚନଟା ଆଉ ଥରେ କ'ଣ ଦେଇଛି ଆମେ ଟିକେ ଦେଖିଦେବା। 2x² + 2xରୁ ଆମେ ବିୟୋଗ କରିବା କେତେ? କାହାକୁ ବିୟୋଗ କରିବା? 2xକୁ। ପ୍ରଥମ କାମ ରହିଲା, ଏପଟେ ଯାହା ବି ଥିବ, ଆମେ ଯଦି ବନ୍ଧନୀ ଦେଇଥିବା ତାହେଲେ ଆମେ ପ୍ରଥମେ କ'ଣ କରିବା? ବନ୍ଧନୀ ଉଠେଇବା। ପୂର୍ବରୁ ଯାହା ରହିଛି ସେୟା ରହିଲା, ମାଇନସ୍ ପୂର୍ବରୁ ଯାହା ରହିଥିବ ସେ ସେୟା ରହିଲା। ମାଇନସ୍ ପରେ ଯଦି ଏଇଟା ଭିତରେ ମାଇନସ୍ ଥିବ, ମାଇନସ୍ ଇଣ୍ଟୁ ମାଇନସ୍ କଲେ ପ୍ଲସ୍। ଏଇ ଚିହ୍ନ ଗୁଡ଼ିକ ମନେ ରଖନ୍ତୁ। ମାଇନସ୍ରେ ମାଇନସ୍, ଏଇ ମାଇନସ୍ ଆର ମଲ୍ଟିପ୍ଲାଏ ହେବ। ଏଠି ଭିତରେ କ'ଣ ଅଛି? ଏଠି ପ୍ଲସ୍ ଅଛି। ତେଣୁ ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ କଲେ କେତେ ଆସିବ? ମାଇନସ୍ ଇଣ୍ଟୁ ପ୍ଲସ୍ କଲେ ମାଇନସ୍ ଆସିବ। ମାଇନସ୍ ଇଣ୍ଟୁ ମାଇନସ୍ କଲେ କ'ଣ ଆସିବ? ପ୍ଲସ୍ ଆସିବ। ମାଇନସ୍ ପ୍ଲସ୍ ଇଣ୍ଟୁ ମାଇନସ୍ କଲେ କ'ଣ ଆସିବ? ମାଇନସ୍ ଆସିବ। ମାଇନସ୍ ପ୍ଲସ୍ ଇଣ୍ଟୁ ପ୍ଲସ୍ କଲେ ପ୍ଲସ୍ ଆସିବ। ଏତିକି ଚାରିଟା ମନେ ରଖନ୍ତୁ, ତାହେଲେ ସବୁ ହେଇଯିବ। ତେଣୁ ଏଠି ଭିତରେ କିଏ ଅଛି? ଏଠି ପ୍ଲସ୍ ଅଛି। ତେଣୁ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲେ କ'ଣ ମାଇନସ୍ ହେଇଯିବ। ତେଣୁ ମାଇନସ୍ 2x ହେବ। 2x² ଅଛି ଏଠି, ସରି, ଏଇଟା ମାଇନସ୍ 2x² ଅଛି। ତାପରେ ଆମର ପ୍ରଥମ କାମ ହେଲା ଚଳରାଶିର ଘାତ ସମାନ ଅନୁସାରେ ସଜାଡ଼ିବା। ଏଥିରେ ଉଭୟଥିରେ ସମାନ ଚଳରାଶି ଅଛି, କିଏ ଅଛି? ଏକ୍ସ ଅଛି। କିନ୍ତୁ ୟାର ଘାତ 2 ଅଛି, ୟାର ଘାତ କେହି ନାହିଁ, ମାନେ କେତେ ଏଇଟା? 1, ୟାର ଘାତ 2। ତେଣୁ ଘାତ ଅନୁସାରେ ସଜାଡ଼ିବା। ତେଣୁ କାହାକୁ? 2x² ପରେ ନେକ୍ସଟ ଏକ୍ସ ସ୍କୋୟାର ବାଲା ଘାତ କିଏ ଅଛି? ମାଇନସ୍ 2x² ଅଛି, ପ୍ଲସ୍ ଆଉ କିଏ ରହିଲା ଏଠି? 2x। ତେଣୁ ବର୍ତ୍ତମାନ 2x² minus 2x² କଟିଗଲା, ଆନ୍ସର୍ ଆଉ କେତେ ରହିଲା? 2x। ଏହିପରି ଭାବେ ସବୁ କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକୁ ହେବ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? 2x² + 2xରୁ 2x² ବିୟୋଗ କରିବା। ତେଣୁ 2x ବନ୍ଧନୀ ଉପରେ ଲେଖିଦେଲେ ମାଇନସ୍ 2x²। ବର୍ତ୍ତମାନ ବନ୍ଧନୀ ଉଠେଇକି ପ୍ଲସ୍ରେ ମାଇନସ୍କୁ କରି ରଖିବା। ତେଣୁ ମାଇନସ୍ ହେଲେ ଘାତାଙ୍କ ପାଖକୁ ପାଖକୁ ସଜାଡ଼ି ଆସିବା। 2x² minus 2x କଟିଗଲା, ଖାଲି କିଏ ରହିଲା? 2x। Already ମୁଁ ଏଇଟା ବୁଝେଇ ଦେଇଛି। ନେକ୍ସଟ ଯିବା ସେକେଣ୍ଡ ବିଟ୍, 5x² 3xରୁ x² + 3x। ତେଣୁ କ'ଣ କରିବା? ଉଭୟକୁ ଆମେ ଲେଖିବା। ବର୍ତ୍ତମାନ କ'ଣ କରିବା? ଉଭୟକୁ ସବୁ ପାଖରେ ରଖିବା। 5x² + 3x minus x² + 3x। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଇଏ ଯେଉଁ ଟ୍ରିକ୍ କରିଛି ସେଟା କରିପାର ବା ଅଦରୱାଇଜ୍ ମୁଁ କହୁଛି ବେଟର ଟ୍ରିକ୍। ଆମେ କ'ଣ କରିବା? 5x ବର୍ତ୍ତମାନ ବନ୍ଧନୀ ଉଠେଇବା। ବନ୍ଧନୀ ଉଠାଇଲେ 5x² + 3x minus x², plus into minus ହେଲେ କ'ଣ ହେବ? ମାଇନସ୍ 3x। ବର୍ତ୍ତମାନ ଆମେ କ'ଣ କରିବା? ଘାତକୁ ଘାତ ପାଖକୁ ସଜାଡ଼ିବା। 5x² minus କିଏ ଅଛି? ଏକ୍ସ ସ୍କୋୟାର ଘାତକୁ ନେବା। ଏକ୍ସ ବାଲା ଘାତ କିଏ ଅଛି? 3x ପାଖକୁ ମାଇନସ୍ 3x ନେବା। ବର୍ତ୍ତମାନ କ'ଣ କରିବା? ଘାତ ଇଏ କଟିଗଲା, 3x minus 3x କଟିଗଲା। 5x² x² ଗଲେ ଆନ୍ସର୍ ଆମର କେତେ ହେଉଛି? 4x²। Already ଆମେ ମଧ୍ୟ ଏଠି ଆନ୍ସର୍ 4x² ପାଇଛେ। ନେକ୍ସଟ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି? 2x² minus 2xରୁ x² + 2x। ତେଣୁ ବନ୍ଧନୀ ଦେଇ ଲେଖିଦେବା 2x² minus 2x minus x² minus 2x। ବର୍ତ୍ତମାନ ୟାର ଆନ୍ସର୍ଟି କରିବା। ୟାର ଆନ୍ସର୍ଟି କ'ଣ ହେବ? 2x² minus 2x। ବର୍ତ୍ତମାନ ବନ୍ଧନୀ ଉଠେଇ ଦେଲେ ଏଇଟା କ'ଣ ହେଇଯିବ? Minus x² minus 2x ହେଇଗଲା। ବର୍ତ୍ତମାନ ଏମିତି ଆସିଲା ଆମର। ଆସିଲା ପରେ ବର୍ତ୍ତମାନ ଆମ ଘାତାଙ୍କ ଅନୁସାରେ ସଜାଡ଼ିବା। ଏକ୍ସ ସ୍କୋୟାର ପରେ ଏକ୍ସ ସ୍କୋୟାର ଘାତ କିଏ ଅଛି? ମାଇନସ୍ ଏକ୍ସ ସ୍କୋୟାର। ତେଣୁ 2x² minus x², ତାର ମାଇନସ୍ 2x। ଏଠି ବି କ'ଣ ଅଛି? ମାଇନସ୍ 2x। ତାକୁ ସଜାଡ଼ି ଲେଖିବା। ମାଇନସ୍ 2xକୁ ମାଇନସ୍ 2x ଲେଖିଲେ। ବର୍ତ୍ତମାନ 2x² x² minus ହେଲେ କେତେ ଆସିଲା? ଏକ୍ସ ସ୍କୋୟାର ଆସିଲା। Minus 2x minus 2x ମିଶିଲେ କେତେ ଆସିଲା? ମାଇନସ୍ 4x ହେଇଗଲେ। ତେଣୁ ଆନ୍ସର୍ ଆମର କେତେ ଆସିଲା? X² minus 4x। Next ଯିବା 3 number IB bit. IB bit କ'ଣ ଅଛି?
3x square plus 3x plus 2ରୁ ଆମେ x square plus 3x minus 2 କରିବା। ତେଣୁ 3x square plus 3x plus 2 minus x square plus 3x minus 2। ବର୍ତ୍ତମାନ ଆମେ କ'ଣ କରିବା? ବନ୍ଧନୀ ଉଠାଇବା। ବନ୍ଧନୀ ଉଠାଇଲେ ପୂର୍ବରୁ ଯାହା ଥିବ ତାକୁ ଲେଖିଦେବା। 3x square plus 3x plus 2 ଯାହା ଅଛି ସେଠି ଆମେ ଲେଖିଦେବା। ମାଇନସ୍ ଏଠି କ'ଣ ଅଛି? ପ୍ଲସ୍ ଅଛି। ମାଇନସ୍ ଇଣ୍ଟୁ ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ ଆସିବ। ତେଣୁ minus x square, minus into plus ହେଲେ କ'ଣ ଆସିବ? ଏଠି ମାଇନସ୍ 3x ଆସିବ। ମାଇନସ୍ 2 ଅଛି, ମାଇନସ୍ 2 ଇଣ୍ଟୁ ମାଇନସ୍ ହେଲେ କ'ଣ ହେଇଯିବ? ପ୍ଲସ୍ 2 ଆସିବ। ତେଣୁ ପ୍ଲସ୍ 2 ଲେଖିଲେ। ବର୍ତ୍ତମାନ ଆମେ ଘାତଙ୍କ ସହ ସଜାଡ଼ିବା। 3x square ପରେ ଏକ୍ସ ସ୍କୋୟାର ଘାତ କିଏ ଅଛି? ମାଇନସ୍ ଏକ୍ସ ସ୍କୋୟାର। ତ 3x square minus x square plus 3x, ତାପରେ ଏଠି ଆଉ ଏକ୍ସ ବାଲା କିଏ ଅଛି? ମାଇନସ୍ 3x ଅଛି, ପ୍ଲସ୍ 2 ପ୍ଲସ୍ 2। ତେଣୁ 3x minus 3x କଟିଗଲା। ତେଣୁ 3x square minus x square ଗଲେ କେତେ ଆସିଲା? 2x square। 2 plus 2 ସମାନ 4। ଅତଏବ ଆନ୍ସର୍ ହେଉଛି 2x square plus 4। Next ଯିବା ଭି ବିଟ୍କୁ। ଭି ବିଟ୍ କ'ଣ ଅଛି? 2x square minus 5x minus 1ରୁ x square plus 5x minus 1କୁ ବିୟୋଗ କରିବା। ତେଣୁ 2x square minus 5x minus 1 minus x square plus 5x minus 1। ବର୍ତ୍ତମାନ ଆମେ କ'ଣ କରିବା? ଘାତାଙ୍କ ଯିଏ ଯାହାକୁ ଅଛି, କିଏ ଅଛି? 2x square। ବର୍ତ୍ତମାନ ବନ୍ଧନୀ ଉଠାଇଲେ 2x square minus 5x minus 1 ଯାହା ଥିଲା ଲେଖିବା। ପ୍ରଥମେ ଯାହା ଅଛି ସେୟା ଲେଖିବା। ମାଇନସ୍ ଏଠି ପ୍ଲସ୍ ଅଛି ଏକ୍ସ ସ୍କୋୟାର ଆଗରେ, ତେଣୁ ମାଇନସ୍ ପ୍ଲସ୍ ହେଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ହେଲା। ପ୍ଲସ୍ 5x minus ହେଲେ କ'ଣ? ମାଇନସ୍ 5x ହେଇଗଲା। ମାଇନସ୍ 1 ଇଣ୍ଟୁ ମାଇନସ୍ କଲେ କ'ଣ ଆସିବ? ପ୍ଲସ୍ 1। ବର୍ତ୍ତମାନ ଆମେ ପୁରା ବନ୍ଧନୀ ଉଠାଇଦେଲୁ। ବର୍ତ୍ତମାନ ଘାତାଙ୍କ ଅନୁସାରେ ସଜାଇ ରଖିବା। 2x ସ୍କୋୟାରକୁ ଏକ୍ସ ସ୍କୋୟାର ପାଖକୁ ନେବା, 2x square minus x square minus 5x କୁ ମାଇନସ୍ 5x ପାଖକୁ ନେବା, ମାଇନସ୍ 1କୁ ସଂଖ୍ୟା ଆଉ କିଏ ଅଛି? ପ୍ଲସ୍ 1 ତା ପାଖକୁ ନେବା। ମାଇନସ୍ 1 ପ୍ଲସ୍ 1 କଟିଗଲା। 2x square x square ଗଲେ ଏକ୍ସ ସ୍କୋୟାର ଆସିଲା। ମାଇନସ୍ 5x minus 5 ସମାନ 10x ଆମର ଆନ୍ସର୍ ଆସିଗଲା। ଅତଏବ ଆମର x square minus 10x ହେଉଛି ଆନ୍ସର୍। ଅଦରୱାଇଜ୍ ଆମେ କ'ଣ କରିବା? ଏଇ ପ୍ରଣାଳୀଟାରେ କରିବା। 2x square ଘାତକୁ ସବୁ ତଳେ ଲେଖିଦେବା, ଯିଏ ଯାହା ଘାତ ଅଛି। ତେଣୁ 2x square minus 5x minus 1, x square ଘାତ ଏଠି କିଏ ଅଛି? ଏକ୍ସ ସ୍କୋୟାର। ତା ତଳେ ଏକ୍ସ ସ୍କୋୟାର ତଳେ ଲେଖିଦେବା, ପ୍ଲସ୍ 5x plus 5x ଲେଖିଦେବା, ମାଇନସ୍ 1କୁ ଲେଖିଦେବା। ବର୍ତ୍ତମାନ ଯେତେବେଳେ ମାଇନସ୍ କରିବା, ସେତେବେଳେ ଏଠି ପ୍ଲସ୍ ଜାଗାରେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି ପ୍ଲସ୍ ଥିଲେ କ'ଣ ହେଇଯିବ? ଏଠି ମାଇନସ୍ ହେଲା, ଏଠି ମାଇନସ୍ ହେଇଯିବ, ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ମାନେ ଚିହ୍ନ ଉଲ୍ଟା ହେଇଯିବ। ତେଣୁ 2x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ଏକ୍ସ ସ୍କୋୟାର ରହିଲା। 5x ରୁ ମାଇନସ୍ 5x ରୁ ମାଇନସ୍ 5x ହେଲେ କେତେ ଆସିବ? Minus 10x। Plus minus 1 plus 1 ହେଲେ କେତେ ଆସିବ? 0। ତେଣୁ ଅତଏବ ଆନ୍ସର୍ ଆମର ଆସିଲା କେତେ? X square minus 10x। Next ଆମେ ଯିବା ଭିଆଇ ବିଟ୍। ଭିଆଇ ବିଟ୍ କ'ଣ ଅଛି? 4 plus 3x plus 2x square plus x cube ରୁ x cube plus 2x square minus 3x minus 4। ବର୍ତ୍ତମାନ ଆମେ କ'ଣ କରିବା? ବନ୍ଧନୀ ଭିତରେ ଦୁଇଟାକୁ ଲେଖିଦେବା, ମଝିରେ ଖାଲି ମାଇନସ୍ ଚିହ୍ନ ଦେଇ ଲେଖିଦେବା। ବର୍ତ୍ତମାନ ଆମେ ବନ୍ଧନୀ ଉଠାଇବା ପୂର୍ବରୁ, ବନ୍ଧନୀ ପୂର୍ବ ମାଇନସ୍ ପୂର୍ବରୁ ଯିଏ ଯାହା ଅଛି ସମାନ ଲେଖିଦେବା। 4 plus 3x plus 2x square plus x cube minus, ଏଠି ପ୍ଲସ୍ ଏକ୍ସ କ୍ୟୁରେ ମାଇନସ୍ ମଲ୍ଟିପ୍ଲାଏ ହେଲେ ଚିହ୍ନ ବଦଳିଲେ କ'ଣ? ମାଇନସ୍ ଏକ୍ସ କ୍ୟୁ ହେଲା। ମାଇନସ୍ରେ ପ୍ଲସ୍ ମଲ୍ଟିପ୍ଲାଏ ହେଲେ 2x ସ୍କୋୟାରଟା କ'ଣ ହେବ? ମାଇନସ୍ 2x square ହେଲା। ମାଇନସ୍ 3 ଏକ୍ସର ମାଇନସ୍ ମଲ୍ଟିପ୍ଲାଏ ହେଲେ କ'ଣ ଆସିବ? ପ୍ଲସ୍ 3x ଆସିଲା। ମାଇନସ୍ 4ରେ ମାଇନସ୍ ମଲ୍ଟିପ୍ଲାଏ ଆସିଲେ କ'ଣ ଆସିବ? 4 ଆସିଲା। ବର୍ତ୍ତମାନ ଆମେ କ'ଣ ଅଛି? ଘାତର ବଡ଼ ଅନୁସାରେ ସଜାଡ଼ି ରଖିବା। ୟାଙ୍କ ଭିତରୁ ଘାତ ବଡ଼ କିଏ ଅଛି? ଏକ୍ସ କ୍ୟୁ। ତେଣୁ ପ୍ରଥମେ ଆମେ ଏକ୍ସ କ୍ୟୁ ଲେଖିବା। ଏଥିରେ ଏକ୍ସ କ୍ୟୁ ବାଲା ଘାତ କିଏ ଅଛି? ଏଠି ମାଇନସ୍ ଏକ୍ସ କ୍ୟୁ ଅଛି, ତେଣୁ ମାଇନସ୍ ଏକ୍ସ କ୍ୟୁକୁ ଲେଖିଦେବା। ପ୍ଲସ୍ ସେକେଣ୍ଡ ତା ତଳକୁ ଘାତ କିଏ ଅଛି? 2x square. ତେଣୁ 2x square minus ଆଉ କିଏ ଅଛି? 2x square ଘାତ ବାଲା କିଏ ଅଛି? ମାଇନସ୍ 2x square ଅଛି, ଲେଖିବା। ତାପରେ ଏକ୍ସ ଘାତ କିଏ ଅଛି? ପ୍ଲସ୍ 3x। ଏଠି ଆଉ ଏକ୍ସ ଘାତ କିଏ ଅଛି? ପ୍ଲସ୍ 3x plus 4, ଏଠି ପ୍ଲସ୍ 4 ଅଛି। ତେଣୁ ବର୍ତ୍ତମାନ ଆମେ ଲେଖିଦେଲେ x cube minus x cube କଟିଗଲା, 2x square plus minus 2x square କଟିଗଲା, only 3x plus 3x ମିଶିଲେ 6x, plus 4 plus 4 ମିଶିଲେ 8। ଅଦରୱାଇଜ୍ ଆମେ କ'ଣ କରିପାରିବା? ସଜାଡ଼ିକି ଲେଖିବା। କ'ଣ? X cube plus 2x square plus 3x plus 4କୁ ଆମେ ପ୍ରଥମେ ଏଟାକୁ ସଜାଡ଼ିକି ଲେଖିଦେଲେ ଘାତର ବଡ଼ ଅନୁସାରେ। ଠିକ୍ ତାହାରି ତଳକୁ ଛୋଟ ଘାତ ଅନୁସାରେ ଲେଖିବା। X cube plus 2x square minus 3x minus 4। ବର୍ତ୍ତମାନ ଆମେ ମାଇନସ୍ କଲେ ମାନେ ତଳେ ଯେଉଁ ଯେଉଁ ଯାହାର ଯେଉଁ ଚିହ୍ନ ଥିବ, ଚିହ୍ନ ବଦଳିଯିବ। ଏକ୍ସ କ୍ୟୁଟା କ'ଣ ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଟା ପ୍ଲସ୍ ଅଛି, ଏଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଟା ମାଇନସ୍ ଅଛି, ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଟା ମାଇନସ୍ ହେଇଛି, ଏଟା ପ୍ଲସ୍ ହେଇଯିବ। ତେଣୁ x cube plus x cube minus x cube କଟିଗଲା, 2x square minus 2x square କଟିଲା, 3x plus 3x ସମାନ 6x, plus 4 plus 4 ସମାନ ପ୍ଲସ୍ 8। ବର୍ତ୍ତମାନ ଆମର ଭିଆଇ ସରିଗଲା। ଯାହା ଯଦି କିଛି ଡାଉଟ୍ ରହୁଥିବ, ମୋତେ କମେଣ୍ଟରେ ପଚାରିପାରିବେ। ନେକ୍ସଟ ଯିବା ଆମେ ଏଇ ନମ୍ବର ଶେଷ question, V2I bit। V2I କ'ଣ ଅଛି? 2x cube minus 5 minus 2x square।
ମାଇନସ୍ 10 ଏକ୍ସରୁ x cube plus 20x minus x square plus 3 minus କରିବା। ଉଭୟକୁ ଆମେ ବର୍ତ୍ତମାନ କ'ଣ କରିବା? ବନ୍ଧନୀ ଦେଇକି ମାଇନସ୍ ଚିହ୍ନ ଦେଇଦେବା। ବନ୍ଧନୀ ଦେଇଦେଲେ, ମାଇନସ୍ ଚିହ୍ନ ଦେଇଦେଲେ। ବର୍ତ୍ତମାନ ବନ୍ଧନୀ ଉଠେଇବା। ବନ୍ଧନୀ ପୂର୍ବରୁ, ମାଇନସ୍ ପୂର୍ବରୁ ଯିଏ ଅଛି ତାକୁ ସମାନ ଲେଖିଦେବା। 2x x cube minus 5 minus 2x square minus 10 x। Minus ଉଠିଲା ବେଳେ ଏଠି କ'ଣ ପ୍ଲସ୍ ଏକ୍ସ କ୍ୟୁ ଅଛି ନା, plus x cube minus multiply କଲେ କ'ଣ ହେବ? ମାଇନସ୍ ଏକ୍ସ କ୍ୟୁ ହେଲା। ପ୍ଲସ୍ ମାଇନସ୍ରେ କ'ଣ ହେଲା? ମାଇନସ୍ ଆସିଲା। ପ୍ଲସ୍ ମାଇନସ୍ରେ ମାଇନସ୍ରେ କ'ଣ ହେବ? ପ୍ଲସ୍ ହେଲା। ପ୍ଲସ୍ ମାଇନସ୍ରେ କ'ଣ ହେବ? ମାଇନସ୍ ହେଲା। ମାନେ କହିଲେ ବନ୍ଧନୀ ଭିତରେ ଯାହା ବି ଅଛି ସବୁଗୁଡ଼ାରେ ଚିହ୍ନ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଏମିତି ହେଲା। ତେଣୁ ହେଇସାରିଲା ପରେ ବର୍ତ୍ତମାନ ଆମେ ପାଇଗଲୁ, ବନ୍ଧନୀ ଉଠେଇ ଲେଖିଲୁ। ବର୍ତ୍ତମାନ ଆମେ ଘାତାଙ୍କ ଅନୁସାରେ ସଜାଡ଼ି ଲେଖିବା। ଏଠି ବଡ଼ ଘାତ କିଏ ଅଛି? ଏକ୍ସ କ୍ୟୁ ଘାତ। ତେଣୁ ଟୁ ଏକ୍ସ କ୍ୟୁ ଗୋଟେ ପାଖକୁ ନେଇଯିବା, ଟୁ ଏକ୍ସ କ୍ୟୁକୁ ପାଖକୁ ନେବା, 2 x cube minus x cube। ତାପରେ ସାନ ଘାତ କିଏ ଅଛି? ଏକ୍ସ ସ୍କୋୟାର। ତେଣୁ minus 2 x square plus x square। ତାପରେ କିଏ ଅଛି? ଏକ୍ସ ବାଲା ଘାତ। ତେଣୁ minus 10 x plus minus 20 x। ତାପରେ ସଂଖ୍ୟା କିଏ ଅଛି? ମାଇନସ୍ 5 ମାଇନସ୍ 3। ବର୍ତ୍ତମାନ ଆମେ ସବୁ ମାଇନସ୍ କରିବା। ଟୁ ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ଗଲେ କେତେ ଆସିଲା? X cube। X minus 2 x square plus x square ମିଶିଲେ କେତେ ଆସିବ? Minus x square। Minus 20 x minus 10 x ମିଶିଲେ କେତେ? Minus 30 x। Minus 5 minus 3 ମିଶିଲେ ମାଇନସ୍ 8। ଅତଏବ ଆମେ ଆନ୍ସର ପାଇଲୁ କେତେ? X cube minus x square minus 30 x minus 8। ବିକଳ୍ପ ପ୍ରଣାଳୀରେ କ'ଣ ପାଇବୁ? ଘାତ ଅନୁସାରେ ଆମେ ସଜାଡ଼ି ଲେଖିବା। ଟୁ ଏକ୍ସ କ୍ୟୁ, ତାପରେ ଘାତ କିଏ ଅଛି? ଏକ୍ସ ସ୍କୋୟାର। ତେଣୁ ମାଇନସ୍ ଟୁ ଏକ୍ସ ସ୍କୋୟାର, ତାର minus 10 x minus 5। Next ଏ ଅନୁସାରେ ଘାତ ସଜାଡ଼ି ଲେଖିବା। କିଏ ଅଛି? X cube minus x square plus 20 x plus 3। ବର୍ତ୍ତମାନ ମାଇନସ୍ କରିବା। ଯାହାର ଯେଉଁ ଚିହ୍ନ ଅଛି ଉଲ୍ଟିଯିବ। ଏଠି କ'ଣ ଅଛି? ପ୍ଲସ୍ ଅଛି। ଏଠି କ'ଣ ହେଇଯିବ? ମାଇନସ୍ ହେବ। ଏଠି କ'ଣ ଅଛି? ମାଇନସ୍ ଅଛି, ଏଟା ପ୍ଲସ୍ ହେବ। ଏଟା କ'ଣ ଅଛି? ପ୍ଲସ୍ ଅଛି, ଏଟା ମାଇନସ୍ ହେବ। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ହେବ। ତେଣୁ ଟୁ ଏକ୍ସ କ୍ୟୁରୁ ମାଇନସ୍ ଏକ୍ସ କ୍ୟୁ ଗଲେ କେତେ ଆସିବ? X cube। Minus 2 x square plus x square ମିଶିଲେ କେତେ ଆସିବ? Minus x square। Minus 10 x minus 20 x ମିଶିଲେ କେତେ? Minus 30 x। Minus 5 minus 3 ମିଶିଲେ ମାଇନସ୍ 8। ଅତଏବ ଆମେ ଆନ୍ସରଟି ଏହା ପାଇଲୁ। ବର୍ତ୍ତମାନ ଆମର ଏଇ 3 ନମ୍ବର V2I ସରିଗଲା। ବର୍ତ୍ତମାନ ଆମର ଏଇ ଅନୁଶୀଳନଟି ସରିଗଲା। ଯଦି କାହାର କିଛି ଏଇ ଅନୁଶୀଳନ ଡାଉଟ୍ରେ ମୋତେ କମେଣ୍ଟ କରି ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।